ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ବୈଠକରେ ଏଚ୍ଏମ୍ପିଭିକୁ ନେଇ ସ୍ୱାସ୍ଥ୍ୟ ବିଭାଗରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଦର୍ଶକ ବନ୍ଧୁ, ଏହି ବୈଠକ ଯେ ଏଚ୍ଏମ୍ପିଭି କ'ଣ ଏବଂ ଏଥିପାଇଁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କାହିଁକି ନିଆଗଲା ଏବଂ ସରକାରଙ୍କ ତରଫରୁ ଏଇ ଯେଉଁ ବୈଠକ ବସିଛି, ଏହାର କାରଣ କ'ଣ? କୁହାଯାଉଛି, ପୁଣି ଫେରିବ କି କରୋନା? 2020 ମସିହାରେ ଯେତେବେଳେ କେରଳରେ କରୋନା ଚିହ୍ନଟ ହେଇଥିଲା, ସେତେବେଳେ ଯେତେବେଳେ ଏଇ କରୋନା ଚିହ୍ନଟ ହେଇଥିଲା, ଗୋଟେ ବ୍ୟକ୍ତିର ଦେହରେ ଯେତେବେଳେ କରୋନା ଭାଇରସ ଥିଲା, ସେତେବେଳେ ସମସ୍ତେ ଏତେ ଭୟଭୀତ ହେଇନଥିଲେ। ସମସ୍ତେ ଭାବୁଥିଲେ ଯେ କରୋନା କ'ଣ ଏବଂ ଧୀରେ ଧୀରେ ଏହା ଚାଲିଯିବ। କିନ୍ତୁ ତାର କ'ଣ ହେଲା ଅବସ୍ଥା, ତାର କଳା କରାଳ ଗ୍ରାସ ଯେ ସମଗ୍ର ବିଶ୍ୱକୁ ବ୍ୟାପିଲା ଏବଂ ଲକ୍ଷ ଲକ୍ଷ ଲୋକ, କୁଢ଼ କୁଢ଼ ଶବ ମଧ୍ୟ ଆମେ ଦେଖିବାକୁ ପାଇଲେ। ବର୍ତ୍ତମାନ ଭାରତର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟରୁ 2 ଦିନ ପୂର୍ବରୁ ଏଇ କଥା କୁହାଯାଇଛି ଯେ ଡରିବାର କିଛି ନାହିଁ, କାରଣ ଏଇ ଯେଉଁ HMPV ଭାଇରସ, ହ୍ୟୁମାନ ମେଟାନ୍ୟୁମୋ ଭାଇରସ, ଯେ ଯାହାକି ବର୍ତ୍ତମାନ ଚୀନରେ ସେଟା ପରିଲକ୍ଷିତ ହେଇଛି ଏବଂ ଏହା ପୂର୍ବରୁ ଯେଉଁ କରୋନା ଭାଇରସ ଆସିଥିଲା, ତାହା ମଧ୍ୟ ଚୀନରେ ପରିଲକ୍ଷିତ ହେଇଥିଲା ଏବଂ ଯାହାର ଫଳସ୍ୱରୂପ ଆମେ ସମସ୍ତେ ଦେଖିଛନ୍ତି, ଆପଣଙ୍କର ପରିବାରରେ ଜଣେ ଦୁଇ ଜଣ ଥିବେ ଯିଏକି କରୋନାରେ ପୀଡ଼ିତ ହୋଇଥିବେ, ନହେଲେ ଆପଣଙ୍କର ରିଲେଟିଭ ଥିବେ ଏବଂ ମୃତକ ସଂଖ୍ୟା ତ ନ କହିବାଟା ହିଁ ସବୁଠୁ ଭଲ। ବର୍ତ୍ତମାନ ଯେତେବେଳେ ସେଇ HMPV ଭାଇରସ ପୁଣି ଆସିଲାଣି ଏବଂ 2 ଦିନ ତଳେ ଯେ ଭାରତୀୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଥିଲା ଯେ ଭାରତକୁ ଆସିନାହିଁ, ସେଥିପାଇଁ ଆପଣଙ୍କର ଡରିବାର ନାହିଁ ଆଉ ଚୀନ ପାଇଁ ଗୋଟେ ନୂଆ ଭାଇରସ ଆସିବା କିଛି ବଡ଼ କଥା ନୁହେଁ। କିନ୍ତୁ ଆଜି ଆପଣ ଦେଖନ୍ତୁ, ବର୍ତ୍ତମାନ ସେଇ HMPV ଭାଇରସ ଯାହାକି ବର୍ତ୍ତମାନ ଭାରତକୁ ଆସିଲାଣି ଏବଂ ଚାରୋଟି ଲୋକଙ୍କ, ଚାରୋଟି ଶିଶୁଙ୍କ ପାଖରେ ତାକୁ ଚିହ୍ନଟ କରାଗଲାଣି। ଏବଂ ଯେତେବେଳେ କର୍ଣ୍ଣାଟକରେ ଦୁଇଟି ଶିଶୁ ଠାବ କରାଯାଇଥିଲା ଯେ 8 ମାସର ଜଣେ ଶିଶୁଙ୍କ ପାଖରେ HMPV ପରିଲକ୍ଷିତ ହେଲା ଆଉ 4 ମାସର ମଧ୍ୟ ଶିଶୁଙ୍କ ପାଖରେ HMPV ପରିଲକ୍ଷିତ ହେଲା। ତେବେ ଯେତେବେଳେ କରୋନା ପ୍ରଥମେ କେରଳରେ ଚିହ୍ନଟ କରାଯାଇଥିଲା, ବର୍ତ୍ତମାନ ପୁଣି ସେଟା ଆସିଛି କର୍ଣ୍ଣାଟକ ଓ ବାଙ୍ଗାଲୋରରେ। ବର୍ତ୍ତମାନ HMPV ଚିହ୍ନଟ କରାଗଲାଣି। ମାନେ କହିବାକୁ ଗଲେ ସାଉଥରୁ ପୁଣି ଆସିଗଲାଣି କରୋନା। ନାଁ ପରିବର୍ତ୍ତନ ହେଇଛି, କିନ୍ତୁ ବର୍ତ୍ତମାନ ଯଦି ଦେଖାଯିବ ତାର ଲକ୍ଷଣ, ତାର ସବୁକିଛି, ରୋଗର କାରଣ ସବୁ ପ୍ରାୟ କରୋନା ସହିତ ସମାନ ବୋଲି ପରିଲକ୍ଷିତ ହେଉଛି। ମହାରାଷ୍ଟ୍ର ଆଉ ଦିଲ୍ଲୀରେ ଗାଇଡଲାଇନ୍ ଜାରି କରାଯାଇଛି ଆଉ ଏହା ପୂର୍ବରୁ କର୍ଣ୍ଣାଟକରେ ମଧ୍ୟ ଗାଇଡଲାଇନ୍ ଜାରି କରାଯାଇଥିଲା। ବର୍ତ୍ତମାନ ପୁଣି ଫେରିଲାଣି କରୋନା, ପୁଣି ଫେରିଲାଣି ସେଇ କଟକଣା, ଯେଉଁ କଟକଣାକୁ ଆମେ ଆଗରୁ ମାନୁଥିଲେ, ଯାହାକୁ ଆମେ ଆଗରୁ ଭୟଭୀତ ହେଉଥିଲାଣି। ପୁଣି ବର୍ତ୍ତମାନ ଦୋକାନ ବଜାର, ମେଡିସିନ ଷ୍ଟୋରରେ ପୁଣି ଉପଲବ୍ଧ ହେବ ଅନେକ ଲକ୍ଷ ଲକ୍ଷ ମାସ୍କ, ଯେଉଁ ମାସ୍କ କିଛି ଦିନ ହେଲା 2020ରେ ଯେତେବେଳେ କୋଭିଡ ଆସିଥିଲା, 2020, 2021 ସମସ୍ତଙ୍କୁ ହଇରାଣ କରିଥିଲା। କିନ୍ତୁ ବର୍ତ୍ତମାନ କିଛି ଦିନ ହେଲା ମଣିଷ ଆଉ ମାସ୍କ ପିନ୍ଧୁନାହାନ୍ତି, ମାସ୍କ ପିନ୍ଧିବାକୁ ଭୁଲି ଯାଉଛନ୍ତି। କିନ୍ତୁ ଯଦିଓ ବର୍ତ୍ତମାନ ସମସ୍ତଙ୍କ ଘରେ ଆପଣ ଦେଖିବେ ଗୋଟେ ଦୁଇଟା ମାସ୍କ ପଡ଼ୁଥିବାର ନଜର ଆସିବ। ବର୍ତ୍ତମାନ ଏମିତି ସିଚୁଏସନ୍ ଆସିଲାଣି, ବର୍ତ୍ତମାନ ଯେତେବେଳେ ଚାରୋଟି ଚିହ୍ନଟ କରାଯାଇଛି, ଆପଣ କର୍ଣ୍ଣାଟକରେ ଦେଖନ୍ତୁ, ଦୁଇ ଜଣଙ୍କ ପାଖରେ ପରିଲକ୍ଷିତ ହେଇଛି। ଅହମ୍ମଦାବାଦରେ ବି ଜଣେ ଶିଶୁଙ୍କ ପାଖରେ, 2 ମାସର ଶିଶୁଙ୍କ ପାଖରେ ଅହମ୍ମଦାବାଦରେ ଏଇ HMPV ପରିଲକ୍ଷିତ ହେଇଛି। ଅହମ୍ମଦାବାଦରେ ମଧ୍ୟ ଏଇ ଯେଉଁ 2 ମାସର ଶିଶୁ ପାଖରେ ଯେ ହ୍ୟୁମାନ ମେଟାନ୍ୟୁମୋ ଭାଇରସ ବର୍ତ୍ତମାନ ପରିଲକ୍ଷିତ ହେଇଛି, ତାହା ବର୍ତ୍ତମାନ ଭାରତକୁ ଆସିଗଲାଣି। ଯାହା 2 ଦିନ ପୂର୍ବରୁ କୁହାଯାଉଥିଲା ଭାରତୀୟମାନଙ୍କର ଡରିବାର କିଛି କାରଣ ନାହିଁ, କିନ୍ତୁ ବର୍ତ୍ତମାନ ସବୁ ଛୋଟ ଛୋଟ ପିଲାମାନଙ୍କ ପାଇଁ ବର୍ତ୍ତମାନ ଆସିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ, ବାପା ମାଆଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆସିଛି, ଯାହାକି ଆମେ ଆପଣମାନଙ୍କୁ ଭୟଭୀତ କରାଉନୁ, ଆମେ ଆପଣମାନଙ୍କୁ ସଚେତନ କରାଉଛୁ। ଏବଂ ଯେତେବେଳେ ଆପଣ ଯଦି କୋଭିଡ ଆଉ HMPVର ଭିତରେ ଯଦି ଡିଫରେଣ୍ଟ ଜାଣିବାକୁ ଚାହିଁବେ, ତାହେଲେ ଯେତେବେଳେ କୋଭିଡ ହେଉଥିଲା, ସେଟା ଆଟାକ୍ କରୁଥିଲା ରୋଗୀ ଲୋକଙ୍କୁ ଆଟାକ୍ କରୁଥିଲା ଏବଂ ବୃଦ୍ଧା ଲୋକଙ୍କୁ ମଧ୍ୟ ଆଟାକ୍ କରୁଥିଲା। ଯେଉଁମାନେ ପ୍ରେଗନେଣ୍ଟ ଥିଲେ ତାକୁ ଆଟାକ୍ କରୁଥିଲା, ଯେଉଁମାନେ କ୍ୟାନ୍ସର ପେସେଣ୍ଟ ଥିଲେ ତାଙ୍କୁ ଆଟାକ୍ କରୁଥିଲା। କିନ୍ତୁ ବର୍ତ୍ତମାନ ଯେଉଁ HMPV ଭାଇରସ ଯାହାକି ଆପଣ ଦେଖନ୍ତୁ ଭାରତରେ ଆସିଛି, ତାହା କେବଳ ଶିଶୁମାନଙ୍କ ଭିତରେ ପରିଲକ୍ଷିତ ହେଇଛି। ଏବଂ ଯେତେବେଳେ ଚୀନରେ ଏଇ 2 ଦିନ 3 ଦିନ ପୂର୍ବରୁ ଯେତେବେଳେ ଏଇ HMPV ପରିଲକ୍ଷିତ ହେଇଥିଲା, ସେତେବେଳେ କୁହାଯାଉଥିଲା ସୋସିଆଲ ମିଡ଼ିଆରେ ଯେ ହସ୍ପିଟାଲରେ ଆଉ ବେଡ୍ ନଥିଲା ଏବଂ 170 ଜଣ ଚିହ୍ନଟ କରାଯାଇଥିଲା। କିନ୍ତୁ ପ୍ରକୃତ ଘଟଣା ଚୀନରେ ଆକ୍ଚୁଆଲି କ'ଣ ଘଟେ, ତାହା ଆମକୁ ପ୍ରକୃତ ସତ୍ୟାସତ୍ୟ ଘଟଣା ଆମମାନଙ୍କ ସାମ୍ନାକୁ ଆସିନଥାଏ। କିନ୍ତୁ ବର୍ତ୍ତମାନ ଯେତେବେଳେ ଆଖି ଖୋଲିବାର ସମୟ ଆସିଗଲାଣି ଏବଂ ଯେଉଁ ପିଲାମାନେ ସ୍କୁଲକୁ ଯାଉଛନ୍ତି ଏବଂ ବର୍ତ୍ତମାନ ଯେହେତୁ ଶୀତ ଦିନ, ତାକୁ ସଂକ୍ରମିତ ହେବାର ଚାନ୍ସେସ୍ ମଧ୍ୟ ବହୁତ ଥାଏ। ତେଣୁ ଆମକୁ ବର୍ତ୍ତମାନ ହାତେ ମାପିକି ଚାଖଣ୍ଡେ ଚାଲିବାକୁ ପଡ଼ିବ ଏବଂ ଛୋଟ ପିଲାଙ୍କ ପ୍ରତି ତ ବହୁତ ସଚେତନ ହେବାକୁ ପଡ଼ିବ। ଏଟା ଯାହା ଜଣାପଡ଼ୁଛି, 5 ବର୍ଷରୁ କମ୍ ଶିଶୁଙ୍କ ଭିତରେ ବେଶୀ ପରିଲକ୍ଷିତ ହେଉଛି, କିନ୍ତୁ 10-11 ବର୍ଷର ପିଲାଙ୍କୁ ମଧ୍ୟ ହେବାର ଚାନ୍ସେସ୍ ବହୁତ ରହୁଛି। ବାଙ୍ଗାଲୋରରେ ଦୁଇଟି HMPV ଚିହ୍ନଟ ହେଲା ପରେ ଆଡଭାଇଜରୀ ଜାରି କରାଯାଇଛି। ଠିକ୍ ସେମିତି କୋଲକାତାରେ ପୁଣି ଗୋଟେ HMPV ଚିହ୍ନଟ ହେଲାଣି। ତେଣୁ ବର୍ତ୍ତମାନ କୋଭିଡ ପରେ ପରେ HMPV ଆଉ ଗୋଟେ ଭୂତାଣୁ ଯିଏକି ଆସିଗଲାଣି, ବର୍ତ୍ତମାନ ସମାଜରେ କ'ଣ ପରିସ୍ଥିତି ହେବ କେହି ଜାଣିନାହାନ୍ତି। ଯଦି ଏବେ ଜାଣିବାକୁ ଚାହୁଁଛନ୍ତି ଯେ HMPV ବା ହ୍ୟୁମାନ ମେଟାନ୍ୟୁମୋ ଭାଇରସର ଲକ୍ଷଣ କ'ଣ, HMPVର ଭାଇରସ ହେଉଛି କରୋନା ଭାଇରସର ପୁରା ଯାହା ଯାହା ସିମ୍ପଟମ୍ ଥିଲା କୋଭିଡର, ତାହା ବର୍ତ୍ତମାନ HMPVର ପରିଲକ୍ଷିତ ହେଉଛି। ମାନେ ଆପଣଙ୍କୁ ଜ୍ୱର ଆସିପାରେ, ଥଣ୍ଡା ହେବ ଏବଂ ନାକରୁ ପାଣି ଗଡ଼ିବ କିମ୍ବା ନାକ ବନ୍ଦ ହେବା ଭଳି ଅନେକ କିଛି ଜିନିଷ ପରିଲକ୍ଷିତ ହେବାର ଚାନ୍ସେସ୍ ମଧ୍ୟ ରହୁଛି ଏବଂ ଶ୍ୱାସ ନେବାରେ, ଶ୍ୱାସ ମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ ମଧ୍ୟ ଅସୁବିଧା ଅନୁଭୂତ ହେଉଛି ଏବଂ ଏହା ସହିତ ନିମୋନିଆ ହେବା ସହିତ ରିପୋର୍ଟରେ ଫୁସଫୁସରେ ଧଳା ଅଂଶର ଚିହ୍ନ ମଧ୍ୟ ଦେଖାଯାଉଛି। ରୋଗୀର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ କ୍ଷୟ ହେବାରେ ଲାଗୁଛି। ଯାହା ଯାହା ଆମେ ସଚେତନତା ଆମର ପ୍ରକାଶ ପାଉଥିଲା କୋଭିଡରେ, ଠିକ୍ ସେମିତି ଭାବରେ ସଚେତନତା ଆମକୁ ପ୍ରକାଶ ପାଇବା ଦରକାର ଏବଂ ଯେଉଁମାନେ କି ବର୍ତ୍ତମାନ ଏଇ HMPV ଭାଇରସ ଆସିଲା ପରେ ସମସ୍ତେ ନିହାତି ଭାବରେ ଆଲର୍ଟ ରହିବା ଦରକାର ଏବଂ ସାବୁନରେ ହାତ 20 ସେକେଣ୍ଡ ପର୍ଯ୍ୟନ୍ତ ଧୋଇବା ଦରକାର ଏବଂ ସାନିଟାଇଜର ବ୍ୟବହାର କରିବା ଦରକାର, ମାସ୍କ ବ୍ୟବହାର କରିବାକୁ ଦରକାର ଏବଂ ଯେମିତିକି ସମସ୍ତଙ୍କୁ ଆମେ ପଛ କଥା ଯେମିତି ଆପଣଙ୍କୁ ଜାଣିଥିଲେ ଯେ ଅନ୍ୟକୁ ଆଲିଙ୍ଗନ କରିବା, ଅନ୍ୟକୁ ସ୍ପର୍ଶ କରିବା, ଅନ୍ୟଙ୍କ ସଂସ୍ପର୍ଶରେ ଆସିବା, ଏଇସବୁ ଜିନିଷ ଦ୍ୱାରା ଯେମିତି କୋଭିଡ ହେଉଥିଲା, ବର୍ତ୍ତମାନ ସେଇ ଲକ୍ଷଣ ପରିଲକ୍ଷିତ ହେବ। ଯଦି ଏଇସବୁ ଜିନିଷ ଦ୍ୱାରା ଯଦି ଏହା ସଂକ୍ରମିତ ହୁଏ, HMPV ଭାଇରସ ଯଦି ସଂକ୍ରମିତ ହୁଏ, ତାହେଲେ ଆମକୁ ମଧ୍ୟ ସେଇ ଜିନିଷକୁ ମାନିବାକୁ ପଡ଼ିବ ଯାହା କୋଭିଡ ସମୟରେ ଆମକୁ ମାନିବାକୁ ପଡ଼ୁଥିଲା ଏବଂ ଅନେକ ସମୟରେ ଆମକୁ ଅନେକ ସୂଚନା ମଧ୍ୟ ଦିଆଯାଉଥିଲା କ'ଣ କ'ଣ ତାର ନିୟନ୍ତ୍ରଣ କେମିତି କରାଯାଇପାରିବ। ତେବେ HMPVକୁ ଆମେ କିପରି ରୋକିପାରିବା? HMPVକୁ ରୋକିବା ପାଇଁ ହେଲେ ଆମକୁ ପ୍ରଥମେ ଧ୍ୟାନ ଦେବାକୁ ପଡ଼ିବ ଏବଂ ଜାଣିବାକୁ ପଡ଼ିବ ଯେ ଛୋଟ ଛୋଟ ପିଲାମାନଙ୍କୁ HMPV ହେଇଛି କି ନାହିଁ ଆମେ କେମିତି ଜାଣିବା। ଏବଂ ଯାହା ଜଣାପଡ଼ୁଛି, HMPV ହେଲେ ପିଲାମାନଙ୍କୁ ଖାଦ୍ୟ ରୁଚିବ ନାହିଁ ଏବଂ ଯେଉଁମାନେ ଫିଡ଼ିଂ କରୁଥିବେ ସେମାନେ ଖାଇବେ ନାହିଁ, ମାଆଙ୍କ ଠାରୁ ସେ କ୍ଷୀର ଖାଇବେ ନାହିଁ କିମ୍ବା ଯେକୌଣସି ବଟଲ ଯଦି ପିଲାଙ୍କୁ ଯଦି ଆପଣ ଖାଦ୍ୟ ଯୋଗାଇ ଦେବେ, ତାହେଲେ ତାହା ମଧ୍ୟ ସେମାନେ ଭଲ ଭାବରେ ଗ୍ରହଣ କରିବେ ନାହିଁ ଏବଂ ସେମାନଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାର ଅସୁବିଧା ହେବ ଏବଂ ସେମାନେ ଅସହଜ ବୋଧ କରିବେ। ତେଣୁ ଏଇସବୁ ଜିନିଷ ଯଦି ଛୋଟ ପିଲାଙ୍କ ପାଖରେ ଆପଣଙ୍କ ଘରେ ଆପଣ ପରିଲକ୍ଷିତ କରୁଛନ୍ତି କିମ୍ବା ଅନୁଭବ କରୁଛନ୍ତି, ତାହେଲେ ତୁରନ୍ତ ଆପଣ ହସ୍ପିଟାଲରେ, ଡାକ୍ତରଖାନାରେ ଯାଇକି ଡକ୍ଟରଙ୍କର ପରାମର୍ଶ ନିଅନ୍ତୁ। ଏବଂ ଏଥିପାଇଁ ବର୍ତ୍ତମାନ କୋଭିଡରେ ଯେମିତି ଟୀକା ଆସିଥିଲା, ଏପର୍ଯ୍ୟନ୍ତ HMPVର କୌଣସି ଟୀକା ଆସିନାହିଁ। କାରଣ ଯଦି ଆଜି ଭାରତରେ ଜଣାପଡ଼ିଛି ଚାରି ଜଣଙ୍କୁ ଚିହ୍ନଟ କରାଯାଇଛି, ତାର ପରବର୍ତ୍ତୀ ସମୟରେ କ'ଣ ହେବ, ଏଇଟା ଆଉ ଅଧିକ ସଂକ୍ରମିତ ହେବ କି ନାହିଁ, ତାହା ମଧ୍ୟ କିଛି ଜଣାପଡ଼ୁନାହିଁ। କିନ୍ତୁ ଯଦି ଆମେ ଦେଖିବା ଏଇ HMPV କ'ଣ ଆଉ HMPV କୋଉଠୁ ଆସିଲା, ଏଇ ଭାଇରସ ହେଉଛି 200ରୁ 400 ବର୍ଷ ପୂର୍ବରୁ ଏଇ ଭାଇରସ ଆସିଥିଲା ଏବଂ ଏଇ ଭାଇରସ ଚିଡ଼ିଆ ପକ୍ଷୀମାନଙ୍କ ଦ୍ୱାରା ପକ୍ଷୀମାନଙ୍କ ପାଖରେ ଏଟା ପରିଲକ୍ଷିତ ହେଇଥିଲା। କିନ୍ତୁ କିଛି ଦିନ ପରେ ସେ ଭାଇରସର ବଦଳିବା ସାଙ୍ଗେ ସାଙ୍ଗେ ତାହା ଆଉ ପକ୍ଷୀମାନଙ୍କ ପାଖରେ ପରିଲକ୍ଷିତ ହେଲା ନାହିଁ, ତାହା ମଣିଷକୁ ଆଟାକ୍ କଲା। ଅର୍ଥାତ୍ ଯେଉଁ ବ୍ୟକ୍ତିଙ୍କ ପାଖରେ ସେଇ HMPV ଭାଇରସ ପରିଲକ୍ଷିତ ହେଲା ଏବଂ ବର୍ତ୍ତମାନ ଯଦି କୋଭିଡ ଆଉ HMPV ଭାଇରସର ଆପଣ ପାର୍ଥକ୍ୟ ଜାଣିବେ, ତାହା ହେଉଛି ବର୍ତ୍ତମାନ 5 ବର୍ଷରୁ କମ୍ ଶିଶୁଙ୍କ ପାଖରେ ସେଟା ପରିଲକ୍ଷିତ ହେଉଛି। ତେଣୁ ଏହା ଆପଣମାନଙ୍କ ପାଇଁ ଯତ୍ନ ନେବାର, ମା ମାନଙ୍କ ପାଇଁ ଧ୍ୟାନ ଦେବାର ଗୋଟେ ବହୁତ ସୁଯୋଗ। ବର୍ତ୍ତମାନ ପିଲାର, ଶିଶୁର ସେମାନେ ଧ୍ୟାନ ଦିଅନ୍ତୁ ଏବଂ ଯଦି କିଛି ସିମ୍ପଟମ୍ ସେ ଲକ୍ଷ୍ୟ କରୁଛନ୍ତି ଏବଂ ବର୍ତ୍ତମାନ ଯଦି ଦେଖାଯାଉଛି ଯେଉଁମାନଙ୍କୁ HMPV ହେଉଛି, ସେମାନଙ୍କୁ 10 ଦିନ 15 ଦିନ ଲେଖାଏଁ ତାଙ୍କୁ ଥଣ୍ଡା ଛାଡ଼ୁନାହିଁ, ତାଙ୍କୁ ଜ୍ୱର କମୁନାହିଁ ଏବଂ ଶ୍ୱାସ ନେବାରେ ମଧ୍ୟ, ନିଶ୍ୱାସ ପ୍ରଶ୍ୱାସ ନେବାରେ ମଧ୍ୟ ତାଙ୍କୁ ଅସୁବିଧା ହେଉଛି। ଡକ୍ଟର କହୁଛନ୍ତି ମାସ୍କ ପିନ୍ଧିଲେ ଏଇ HMPVକୁ ଆମେ ତାକୁ ଦୂରେଇ ପାରିବା ଏବଂ ତାକୁ କିଛି ପରିମାଣରେ କଣ୍ଟ୍ରୋଲ କରାଯାଇ ପାରିବା। ତେବେ ଆଶା କରିବା ନିହାତି ଭାବରେ HMPV ଆଉ ସଂକ୍ରମିତ ନ ରହୁ ଏବଂ ଆମ ଓଡ଼ିଶା ସରକାର ଏଥିପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ବସେଇଛନ୍ତି ଏବଂ ଯାହାକୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟରେ ଏହା ମଧ୍ୟ ଡିସ୍କସନ୍ କରାଯାଉଛି। ଏଥିପାଇଁ ସେମାନେ ମୁକାବିଲା କରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଆମେ ସମସ୍ତେ ଆମ ଘରେ ଯେଉଁମାନେ ଛୋଟ ଛୋଟ ପିଲା ଅଛନ୍ତି ଏବଂ ବୃଦ୍ଧା ଅଛନ୍ତି, ସେମାନଙ୍କ ପ୍ରତି ଆମେ ଯତ୍ନବାନ ହେବାର ସମୟ ବର୍ତ୍ତମାନ ଆସିଛି। ତେଣୁ ଆମର ଯେତେ ଯତ୍ନବାନ ଆମେ ପ୍ରକାଶିତ ହେବ, ସେତେ ପରିମାଣରେ ଆମେ ଏଇସବୁ ଜିନିଷକୁ ଅନାୟାସରେ ଦୂର କରିପାରିବା ଏବଂ କୋଭିଡ ପରି ଯେମିତି ଆମେ କୋଭିଡକୁ ମୁକାବିଲା କରିଥିଲେ, କୋଭିଡକୁ ଫାଇଟ୍ କରିଥିଲେ, ଠିକ୍ ସେମିତି ଆମେ HMPVକୁ ମଧ୍ୟ ଫାଇଟ୍ କରିପାରିବା ଆଉ ଆମେ ଜୟଯୁକ୍ତ ହେଇପାରିବା। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।